ନମସ୍କାର। ଗ୍ୟାଙ୍ଗଷ୍ଟର ବା ଦୁର୍ଦ୍ଦାନ୍ତ ଅପରାଧୀ ରହୁଥିବା କାରାଗାରରେ ବଢ଼ିବ ସୁରକ୍ଷା। କର୍ମଚାରୀ ପିନ୍ଧିବେ ଦେହ କ୍ୟାମେରା। ଝାରପଡ଼ା ଓ ଚୌଦ୍ୱାର ପରେ ବ୍ରହ୍ମପୁର, ସମ୍ବଲପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କୋରାପୁଟ କାରାଗାରରେ ଏଭଳି ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଜେଲ୍ ଡିଜି ମନୋଜ ଛାବ୍ରା। ସ୍ୱତନ୍ତ୍ର ନିୟନ୍ତ୍ରଣ ବା ସ୍ପେଶାଲ କଣ୍ଟ୍ରୋଲ ରୁମ୍ରେ ଭିଡିଓକୁ କରାଯିବ ନିୟନ୍ତ୍ରଣ ଏବଂ ତାହା ଉପରେ ରଖାଯିବ ତୀକ୍ଷ୍ଣ ନଜର। ନିଶାଦ୍ରବ୍ୟ, ମୋବାଇଲ ବ୍ୟବହାର ନେଇ ଅଭିଯୋଗ ଆସିବା ପରେ ଅତି ସକ୍ରିୟ ଧାରାକୁ ଆସିଛି କାରାଗାର ବିଭାଗ। 5ଟି ଅଧୀନକୁ ଆସିବା ପରେ ସୁଧୁରୁଥିବା ବେଳେ ବିଭାଗର ଆଧୁନିକୀକରଣ ଯୋଜନାରେ ଟେକ୍ନୋଲୋଜିକୁ ଦିଆଯାଉଛି ବହୁ ଗୁରୁତ୍ୱ।
ମଡେଲ ଜେଲ୍ ପାଇଁ ଆପଣଙ୍କୁ ମୁଁ କହିଥିଲି, ତ ମଡେଲ ଜେଲ୍ ପାଇଁ ଆମର ବନ୍ଦୋବସ୍ତ ହେଉଛି ଯେଉଁ, ସେଇଟା ଆମର ନମ୍ବର 1 ପ୍ରାୟୋରିଟି ଅଛି। ସୋ ତା ଭିତରେ ଆମର ପୋଲିସ ହାଉସିଂ କର୍ପୋରେସନର CMD ବି ଥିଲେ, ତାଙ୍କ ସାଙ୍ଗରେ ଡିସ୍କସନ୍ ହେଇକି ସେ ନୂଆ ମଡେଲ ଜେଲ୍ ଯେଉଁ ଭୁବନେଶ୍ୱରରେ ହେବ, ସେଇଟା ତାର ପ୍ଲାନ୍ ଏଷ୍ଟିମେଟଟା ତିଆରି ହେଉଛି। ତ ସେଇଟା ଗୋଟେ ଫାଇନାଲ ଷ୍ଟେଜରେ ଅଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଶନିବାର କୋରାପୁଟ ଓ କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସ୍ଥାନ ବୁଲିବା ସହ ମାଓବାଦୀଙ୍କର ଗତିବିଧି ଉପରେ କରିଛନ୍ତି ସମୀକ୍ଷା। ପ୍ରଥମେ କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲ ହେଲିପ୍ୟାଡ୍ରେ ପହଞ୍ଚି ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ମାଓବାଦୀଙ୍କ ଦମନ ସମ୍ପର୍କରେ କରିଥିଲେ ଆଲୋଚନା। ଏହାପରେ ବେଲଘର ଥାନା ଭଣ୍ଡରଙ୍ଗୀରେ ଥିବା ସିଆର୍ପିଏଫ୍ କ୍ୟାମ୍ପ ପରିଦର୍ଶନ କରି ସେଠାରୁ ଫୁଲବାଣୀ ରିଜର୍ଭ ପୋଲିସ କାର୍ଯ୍ୟାଳୟ ଯାଇ ଉଦ୍ଘାଟନ କରିଥିଲେ 6 କୋଟି ଟଙ୍କାର ନିର୍ମାଣ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପ। ଏହି କ୍ରମେ ମାଓବାଦୀଙ୍କ ଗତିବିଧି ଉପରେ 6ଟି ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍ ନଜର ରଖିବ ବୋଲି କହିଛନ୍ତି ଡିଜି ବଂଶଲ। ଏହାପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଯାଇ ବରିଷ୍ଠ ଅଧିକାରୀଙ୍କ ସହ କରିଥିଲେ ଆଲୋଚନା। ଅନ୍ୟପଟେ ହିଂସା ଛାଡ଼ି ମାଓବାଦୀମାନେ ତୁରନ୍ତ ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ସରକାରଙ୍କ ଲୋକାଭିମୁଖୀ ଯୋଜନାର ଲାଭ ଉଠାନ୍ତୁ, ନଚେତ୍ ବିଏସ୍ଏଫ୍ ପକ୍ଷରୁ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ବିଏସ୍ଏଫ୍ ଆଇଜି ଦିନେଶ କୁମାର ଶର୍ମା।
ଆମର COB ସ୍ଥାପିତ ହେଉଛି କି ଥାନା ସ୍ଥାପିତ ହେଉଛି କି ଅନ୍ୟାନ୍ୟ ଯେଉଁ ବିକାଶ କାର୍ଯ୍ୟ ହେଉଛି, ତାଙ୍କ ପାଇଁ ସଡ଼କ ତିଆରି କରିବାର ଅଛି କି ଟେଲିକମ୍ ନୂଆ ଟାୱାର ଲଗାଇବାର ଅଛି, ସେଥିପାଇଁ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି ତାଙ୍କ ପୁରା ସହଯୋଗ ଆମେ ପାଇଛୁ। ସେଥିପାଇଁ ଆମର ସଫଳତା ବି ଆମର ଭଲ ହୋଇଛି। ଆପଣ ସମସ୍ତେ ଜାଣିଥିବେ କି କୋରାପୁଟ ଜିଲ୍ଲା ଯେଉଁଟାକି ଆଗରୁ ବହୁତ ପ୍ରଭାବିତ ଥିଲା, ସେଟା ପୁରାପୁରି କ୍ଲିୟର ହେଇଯାଇଛି। ମାଲକାନଗିରି ତ ଆପଣ ତ ସକ୍ସେସ୍ ଷ୍ଟୋରି ଅଛି, ତାର ତ ଏକ୍ଜାମ୍ପଲ୍ ନ୍ୟାସନାଲ୍ ଲେଭେଲରେ ସମସ୍ତେ ଦେଉଛନ୍ତି କି ସେଟା ଯେଉଁ ପୁରା କଟ୍ ଅଫ୍ ହେଇକି ରହିଥିଲା, ସେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ରୂପରେ ଅଛି। और ତାଙ୍କୁ और ଟିକେ ଭଲ କରିବା ପାଇଁ ଆମର ଯୋଜନା ଚାଲିଛି। ଆମେ ହାଇ କ୍ୱାଲିଟି 6 ନୂଆ ଡ୍ରୋନ୍ ଆମେ ପରଚେଜ୍ କରିବାର ଯୋଜନା ଆମର ଅଛି। ଖୁବ୍ ଶୀଘ୍ର ଆମେ ସେ ନୂଆ ଡ୍ରୋନ୍ଟା ପାଇଲେ ଆମେ ତାଙ୍କୁ ଟ୍ରାକିଂ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ ଆମର ଶକ୍ତି ଯେଉଁ ଅଛି ସେଟା ବଢ଼ିଯିବ।
ୱାନ୍ ଟାଇମ୍ ପାସୱାର୍ଡ ସେୟାରିଂ ସ୍କାମ୍କୁ ନେଇ ବଡ଼ ଧରଣର ଚଢ଼ାଉ କରିଛି ଏସ୍ଟିଏଫ୍। ମାମଲାରେ ନୟାଗଡ଼ରୁ 2 ଜଣ ଓ ଯାଜପୁରରୁ ଜଣେ ଅଭିଯୁକ୍ତକୁ କରାଯାଇଛି ଗିରଫ। ଏହି ସ୍କାମ୍ କରି କିଛି ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ ଓ ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହ ଲିଙ୍କ ଜେନେରେଟ୍ ବା ସଂଯୋଗ ସ୍ଥାପନ କରି ତଥ୍ୟ ଦେଉଥିଲେ ଅଭିଯୁକ୍ତ। ଏଥିପାଇଁ ଭାରତରେ ଥିବା ପାକିସ୍ତାନୀ ଏଜେଣ୍ଟ ଦେଉଥିଲେ ମୋଟା ଅଙ୍କର ଅର୍ଥ। ସାମାଜିକ ଗଣମାଧ୍ୟମର ଭିନ୍ନ ଭିନ୍ନ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାର ଆକାଉଣ୍ଟ ଖୋଲି ଏମାନେ ପାକିସ୍ତାନ ଏଜେଣ୍ଟଙ୍କ ସହିତ ସେୟାର କରୁଥିଲେ ଲିଙ୍କ। ଏହି ଲିଙ୍କ ମାଧ୍ୟମରେ ଆତଙ୍କବାଦୀଙ୍କ ସହ ଯୋଗାଯୋଗ କରି ମାନବ ଚାଲାଣ, ହନି ଟ୍ରାପ୍ ଓ ଦେଶ ବିରୋଧୀ ପ୍ରଚାର କରୁଥିଲେ ପାକିସ୍ତାନୀ ଏଜେଣ୍ଟ। ଗିରଫ ପରେ ଅଭିଯୁକ୍ତଙ୍କ ନିକଟରୁ ଜବତ କରାଯାଇଛି 12ଟି ଦାମୀ ମୋବାଇଲ, 47ଟି ସିମ୍ କାର୍ଡ, 61ଟି ଏଟିଏମ୍। କର୍ଣ୍ଣାଟକର ପୋଲିସ ମହାନିର୍ଦ୍ଦେଶକ ପ୍ରବୀଣ ସୁଦଙ୍କୁ ସିବିଆଇର ନିର୍ଦ୍ଦେଶକ ଭାବରେ ମିଳିଛି ନିଯୁକ୍ତି। ପ୍ରବୀଣ ସୁଦ 1986 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ଆସନ୍ତା 2 ବର୍ଷ ପାଇଁ କାର୍ଯ୍ୟଭାର ସମ୍ଭାଳିବେ ପ୍ରବୀଣ। ଆସନ୍ତା 25 ତାରିଖରେ ଅବସର ନେବେ କାର୍ଯ୍ୟରତ ସିବିଆଇ ନିର୍ଦ୍ଦେଶକ ସୁବୋଧ କୁମାର ଜୟସୱାଲ। କର୍ଣ୍ଣାଟକ ନିର୍ବାଚନ ବେଳେ ବେଶ୍ ଚର୍ଚ୍ଚାରେ ଥିଲେ ପୋଲିସ ମହାନିର୍ଦ୍ଦେଶକ ସୁଦ। ଇନଷ୍ଟାଗ୍ରାମରେ ବିବାଦୀୟ ପୋଷ୍ଟକୁ ନେଇ ମହାରାଷ୍ଟ୍ର ଅକୋଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଛି ହିଂସା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ହୋଇଛନ୍ତି 3 ଜଣ ଉପଦ୍ରବକାରୀ। ଏହି ଘଟଣାରେ ଏକାଧିକ ପୁଲିସ କର୍ମୀ ମଧ୍ୟ ହୋଇଛନ୍ତି ଆହତ। ପୁରା ଅଞ୍ଚଳରେ ଜାରି ହୋଇଛି 144 ଧାରା। ସ୍ଥିତି ନିୟନ୍ତ୍ରଣ ଲାଗି ଗଳିକନ୍ଦିରେ ମୁତୟନ ହୋଇଛନ୍ତି ସୁରକ୍ଷା ବଳ।
कल अकोला शहर में दो कम्युनिटीज़ के बीच में रिलीजियस सेंटिमेंट हर्ट होने की बात सामने आई, जिसमें पुलिस प्रशासन ने तुरंत कंप्लेंट लेके ऑफिस रजिस्टर किया है। उसके बाद ये दो कम्युनिटीज़ के बीच में तनाव रहा, जिसमें स्टोन पेल्टिंग भी हुआ है, कुछ गाड़ियों के ऊपर भी पथराव हुआ, जिसमें गाड़ियों का नुकसान भी हुआ है।
कुछ एक जगह पे गाड़ियाँ टॉर्च भी की गई है। पुलिस प्रशासन ने तुरंत वहाँ पे इंटरवीन करके एक्शन ली है और जो भी इसमें शामिल थे उनके ऊपर हम लोग कार्रवाई कर रहे हैं, गुने दाखिल हो गए हैं। आज पुलिस प्रशासन ने हेवी डिप्लॉयमेंट सिटी में रखा है, जिसमें स्टेट रिजर्व पुलिस फोर्स की कंपनियां भी है, राइट कंट्रोल पार्टीज़ भी है, सीनियर ऑफिसर्स भी यहाँ पे हैं और हम ये कोशिश कर रहे हैं कि इसमें जो भी शामिल थे उनको जल्द से जल्द पुलिस हिरासत में ले।
କର୍ଣ୍ଣାଟକରେ ବିଜେପିର ଲଜ୍ଜାଜନକ ପରାଜୟ ପରେ ରାଜ୍ୟପାଳ ଥାଓରଚନ୍ଦ ଗେହଲୋଟଙ୍କୁ ନିଜ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମଇ। ରାଜ୍ୟପାଳଙ୍କୁ ଭେଟିବା ପରେ ବୋମ୍ମଇ କହିଛନ୍ତି ଯେ ତାଙ୍କ ଇସ୍ତଫାପତ୍ର ସ୍ୱୀକାର କରିଛନ୍ତି ରାଜ୍ୟପାଳ। ଆମେ ଲୋକଙ୍କ ନିଷ୍ପତ୍ତିକୁ ସମ୍ମାନର ସହ କରୁଛୁ ସ୍ୱାଗତ। ଆମକୁ ଏଥର 36%ରୁ ଅଧିକ ଭୋଟ ମିଳିବା ସତ୍ତ୍ୱେ ଆମେ କମ୍ ଆସନ ଜିତିଲୁ। କାହିଁକି ହାରିଲୁ ତାର କରିବୁ ସମୀକ୍ଷା, କିନ୍ତୁ ପରାଜୟ ସବୁବେଳେ ପରାଜୟ। ତେବେ ଆଗାମୀ ଦିନରେ ଆମେ ନିଶ୍ଚିତ ସୁଧାର ଆଣିବୁ ବୋଲି କହିଛନ୍ତି ବୋମ୍ମଇ। ଗୁଜୁରାଟରେ ଭାରତୀୟ ନୌସେନାକୁ ବଡ଼ ସଫଳତା। ବିପୁଳ ପରିମାଣର ଡ୍ରଗ୍ସ ନେଇ ଇରାନରୁ ଗୁଜୁରାଟ ଆସୁଥିବା ଏକ ବଡ଼ ଜାହାଜକୁ ଧରିଛି ନୌସେନା। ଏଥିରୁ ଜବତ ହୋଇଛି 2600 କିଲୋଗ୍ରାମର ଡ୍ରଗ୍ସ, ଯାହାର ଅନ୍ତରାଷ୍ଟ୍ରୀୟ ବଜାର ମୂଲ୍ୟ 12,000 କୋଟି ଟଙ୍କା ବୋଲି କରାଯାଇଛି ଆକଳନ। ତେବେ ଭାରତୀୟ ନୌସେନାର ଗୁପ୍ତଚର ବିଭାଗ ପକ୍ଷରୁ ପ୍ରାପ୍ତ ସୂଚନା ଅନୁଯାୟୀ ଆରବ ସାଗରର ଅନ୍ତର୍ଜାତୀୟ ସାମୁଦ୍ରିକ ସୀମାରେ ଏନ୍ସିବି ଓ ନୌସେନା ପକ୍ଷରୁ କରାଯାଇଥିଲା ତଲାସୀ ଅଭିଯାନ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ କରାଯାଇଥିଲା ଯୋଜନା। ଅନ୍ୟପଟେ ଜାହାଜରେ ଥିବା ନାବିକଙ୍କୁ ଗିରଫ କରାଯାଇ ସେମାନଙ୍କ ଉପରେ ଜାରି ରହିଛି ତଦନ୍ତ। 3 ଦିନ କାରାଗାରରେ ବିତାଇବା ପରେ ଘରକୁ ବାହୁଡ଼ିଛନ୍ତି ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍। ଜମାନ ପାର୍କସ୍ଥିତ ନିଜ ବାସଭବନକୁ ଫେରିଲା ବେଳେ ପଥଧାରରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ସମର୍ଥକ। ଇସଲାମାବାଦ ପୁଲିସ ଆଇଜି ତାଙ୍କୁ ଲାହୋର ଯିବାକୁ ବାରଣ କରିବା ସହ ବାହାରକୁ ବାହାରିଲେ ବିପଦ ବୋଲି କହି ପ୍ରାୟ 3 ଘଣ୍ଟା ରଖିଥିଲେ ଅଟକ। କିନ୍ତୁ ଇମ୍ରାନ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଛାଡ଼ି ଦିଆଯାଇଥିବା ମିଳିଛି ସୂଚନା। ତେବେ ଘରକୁ ଫେରି ଦେଶବାସୀଙ୍କୁ ସମ୍ବୋଧନ କରିବା ସହ ସିଧାସଳଖ ଆର୍ମି ଅଫିସରଙ୍କୁ ନିଶାଣ କରିଛନ୍ତି ଇମ୍ରାନ। ସେ ଦେଶରେ ସେନାବାହିନୀକୁ ନିଜସ୍ୱ ଦଳ ଗଠନ କରି ସିଧାସଳଖ ରାଜନୀତିକୁ ଆସିବା ପାଇଁ ମଧ୍ୟ ଦେଇଛନ୍ତି ପରାମର୍ଶ। ରୁଷିଆକୁ ଜବରଦସ୍ତ ଝଟକା। ୟୁକ୍ରେନ୍ ସୀମାନ୍ତରେ ରୁଷିଆର ସାମରିକ ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ନେଇ ଦାବି କରିଛି ୟୁକ୍ରେନ୍। ସେପଟେ ରୁଷର ବିଭିନ୍ନ ଗଣମାଧ୍ୟମ ସୂତ୍ରରୁ ମଧ୍ୟ କୁହାଯାଇଛି ଯେ ୟୁକ୍ରେନ୍ ସୀମାରେ ଉଡ଼ୁଥିବା ବେଳେ ନିଜ ଦେଶର 2ଟି ଫାଇଟର ଜେଟ୍ ଓ 2ଟି ମିଲିଟାରୀ ହେଲିକପ୍ଟରକୁ ଖସାଇ ଦିଆଯାଇଛି। ବିମାନରେ ଥିବା 4 ଜଣ ଯାକ ଚାଳକ ମୃତ। ଏହି ବିମାନ ମଧ୍ୟରେ ରହିଛି 2ଟି Mi-8S, ଗୋଟିଏ Su-35 ଓ ଗୋଟିଏ Su-34। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ ଲାଗି ଏହି ବିମାନଗୁଡ଼ିକ ଯାଇଥିବା ବେଳେ ପ୍ରତିଫଳ ଭୋଗିଥିବା ହେଉଛି ଚର୍ଚ୍ଚା। ଅନ୍ୟପଟେ ରୁଷ ନିଜର କର୍ମଫଳ ପାଇଛି ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ବରିଷ୍ଠ ପରାମର୍ଶଦାତା ମିଖାଇଲୋ ପୋଦୋଲିକ୍। ଭୀଷଣ ରୂପ ନେଇ ବାଂଲାଦେଶର କକ୍ସବଜାର ଓ ଉତ୍ତର ମିଆଁମାର ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁଛି ବାତ୍ୟା ମୋକା। ପ୍ରଭାବରେ ବାଂଲାଦେଶ ମିଆଁମାର ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟାକୁ 200 କିଲୋମିଟର ବେଗରେ ବହିଛି ପବନ। ବର୍ଷା ଓ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ଭାଙ୍ଗିଯାଇଛି ବିଦ୍ୟୁତ୍ ଖୁଣ୍ଟ। ସେହିପରି ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଗ୍ୟାସ୍ ଷ୍ଟେସନକୁ ବନ୍ଦ କରାଯାଇଥିବାରୁ ଗ୍ୟାସ୍ ଯୋଗାଣରେ ସୃଷ୍ଟି ହୋଇଛି ସମସ୍ୟା। ବାଂଲାଦେଶର କକ୍ସବଜାର, ଚଟ୍ଟଗ୍ରାମ ଓ ପାୟାରା ବନ୍ଦରରେ ଜାରି କରାଯାଇଛି ସତର୍କ ସୂଚନା। ଗତ 2 ଦଶନ୍ଧି ଭିତରେ ମୋକା ସବୁଠୁ ଶକ୍ତିଶାଳୀ ବାତ୍ୟା ଭାବେ ବାଂଲାଦେଶ ଉପକୂଳରେ କରିଛି ଲ୍ୟାଣ୍ଡଫଲ୍। ଅନ୍ୟପଟେ ଭାସାନଚାର ଉପକୂଳରେ 55ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇଥିବା ବେଳେ 30,000 ରୋହିଙ୍ଗ୍ୟା ଶରଣାର୍ଥୀ ଓ ଦକ୍ଷିଣ ପୂର୍ବାଞ୍ଚଳର ପ୍ରାୟ 5 ଲକ୍ଷ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତରିତ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହାସିନା ସ୍ଥିତି ସମୀକ୍ଷା କରିବା ସହ ବହୁ ସଂଖ୍ୟାର ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ଲାଗି ଦେଇଛନ୍ତି ନିର୍ଦ୍ଦେଶ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।